ଘରୁ ଡାକି ନେଇ ନିର୍ମମ ଭାବେ ମହିଳାଙ୍କୁ ହତ୍ୟା। ହତ୍ୟା ପରେ ଘର ଭିତରେ ମହିଳାଙ୍କ ମୃତଦେହ ଅଖା ଭିତରେ ରଖି ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ଅଭିଯୁକ୍ତମାନଙ୍କୁ ଏରସମା ପୋଲିସ ଗିରଫ କରିଛି। ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅନ୍ତର୍ଗତ କୁଞ୍ଜକୋଠି ଗ୍ରାମରେ ଘଟିଛି ଏପରି ଲୋମହର୍ଷଣକାରୀ ଘଟଣା। ଟଙ୍କା ମାଗି ନିରାଶ ହେବାରୁ ହତ୍ୟା। ମୃତ ବୃଦ୍ଧା 60 ବର୍ଷୀୟ ତୁଳସୀ ମଣ୍ଡଳ। କୁଞ୍ଜକୋଠି ଅଜଗରବେଦୀ ଗ୍ରାମର ତୁଳସୀଙ୍କୁ କୁଞ୍ଜକୋଠି ଗ୍ରାମର ସଞ୍ଜୟ ଦାସ ଗତକାଲି ମଧ୍ୟାହ୍ନରେ ନିଜ ଘରକୁ ଡାକି ଆଣିଥିଲେ। ସଞ୍ଜୟ ଦାସ, ପାଚେରା ଗ୍ରାମର ବିମ୍ବାଧର ସ୍ୱାଇଁ ଓ ଅନ୍ୟ ଜଣେ କନାଗୁଡ଼ି ଗ୍ରାମର ବ୍ୟକ୍ତି ମିଶି ତୁଳସୀ ମଣ୍ଡଳକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ମହିଳାଙ୍କୁ ଶାବଳ ଆଦି ମାରଣାସ୍ତ୍ରରେ ହତ୍ୟା କରି ଘରେ ଏକ ଚୋକଡ଼ ଅଖା ଭିତରେ ମୃତଦେହ ରଖି ଅଭିଯୁକ୍ତମାନେ ଫେରାର ହୋଇଯାଇଥିଲେ। ଆଜି ସକାଳୁ ସେମାନଙ୍କୁ ଏରସମା ପୋଲିସ ବିଭିନ୍ନ ସ୍ଥାନରୁ ଗିରଫ କରିବାରେ ସକ୍ଷମ ହୋଇଛି। ସୁଧ କାରବାରକୁ ନେଇ ହତ୍ୟାକାଣ୍ଡ ଘଟିଥିବାର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତୁଳସୀ ରାତିରେ ଘରକୁ ନ ଫେରିବାରୁ ପରିବାର ଲୋକେ ରାତିସାରା ଖୋଜାଖୋଜି କରି ତାଙ୍କୁ ପାଇନଥିଲେ। ତେବେ ଅଭିଯୁକ୍ତ ସଞ୍ଜୟ ଦାସ ଘରକୁ ବିଳମ୍ବିତ ରାତିରେ ଯାଇ ଦେଖିବାରୁ ତାର ଘର ଆଗରେ ତାଲା ଝୁଲୁଥିବା ସହ ତୁଳସୀଙ୍କର ରକ୍ତ ଜୁଡୁବୁଡୁ ମୃତଦେହ ଏକ ଅଖା ଭିତରେ ପଶି ଅଧା ବାହାରକୁ ଦିଶୁଥିବାର ଝରକା ପଟେ ଦେଖିବା ପରେ ସନ୍ଦେହ କରି ପରିବାର ଲୋକେ ପୋଲିସକୁ ଖବର ଦେଇଥିଲେ। ଏହି ଘଟଣା ପ୍ରଚାରିତ ହେବା ପରେ ମୃତ ମହିଳାଙ୍କ ଗାଁ ସହିତ ଆଖପାଖ ଗାଁର ଶତାଧିକ ଲୋକ ଘଟଣାସ୍ଥଳରେ ରୁଣ୍ଡ ହେବା ସହ ସମସ୍ତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବିରେ ଧାରଣାରେ ବସି ରହିଥିଲେ। ସଞ୍ଜୟଙ୍କ ଦୁଇ ଭାଇଙ୍କ ଘରେ ପଶି ଭଙ୍ଗାରୁଜା କରିଥିଲେ। ପୋଲିସ ଅଭିଯୋଗ ପାଇବା ପରେ ସକାଳୁ ଅଭିଯୁକ୍ତ ସଞ୍ଜୟ ଦାସ, ତାର ସ୍ତ୍ରୀ ପ୍ରତିମା, ପୁଅ ଗୁନା, ସଞ୍ଜୟର ଦୁଇ ଭାଇ ଅଜୟ ଦାସ, ବିଜୟ ଦାସ, ପାଚେରାର ବିମ୍ବାଧର ସ୍ୱାଇଁ, ଆମ୍ବିକିର ନାରାୟଣ କାଣ୍ଡିଙ୍କ ସମେତ 7 ଜଣଙ୍କୁ ଥାନାକୁ ନେଇ ଅଟକ ରଖିଥିବା ବେଳେ କନାଗୁଳି ନିକଟରୁ ଫେରାର ଅଭିଯୁକ୍ତ ସଞ୍ଜୟ ଦାସକୁ ସ୍ଥାନୀୟ ଗ୍ରାମବାସୀଙ୍କ ସହଯୋଗରେ ଗିରଫ କରିବାରେ ସକ୍ଷମ ହୋଇଛି। ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ପହଞ୍ଚି ଶବ ଜବତ କରିବା ସହ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ହତ୍ୟାକାଣ୍ଡ ଘଟଣା ସମ୍ପର୍କରେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟର ଅଡିଓ ମଧ୍ୟ ଚର୍ଚ୍ଚାର ବିଷୟ ହୋଇଛି। କୁଜଙ୍ଗରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।